ବାପାଙ୍କୁ ଶେଷ ସମ୍ମାନ। ତ୍ରିରଙ୍ଗାରେ ସଜେଇ ହୋଇଥିବା ବାପାଙ୍କ ପାର୍ଥିବ ଶରୀରକୁ ସାଲୁଟ ମାରି ଶେଷ ସମ୍ମାନ ଜଣାଇଲେ ଝିଅ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଜୟପୁରରେ। ଗୁଜରାଟ ସୀମାନ୍ତରେ ବିଏସ୍ଏଫ୍ 154 ବାଟାଲିୟନରେ କାର୍ଯ୍ୟରତ ରହିଥିଲେ ଯବାନ କୃଷ୍ଣଚନ୍ଦ୍ର ସାହୁ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ତାଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ବିକ୍ରମନଗର ତାଙ୍କ ଘରକୁ ଅଣାଯାଇଥିଲା। ମର ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ମର ଶରୀର ଦେଖି କୋହ ସମ୍ଭାଳି ପାରିନଥିଲେ ପରିବାର ଲୋକ। ଦୁଃଖରେ ଭାଙ୍ଗି ପଡ଼ିଥିବା କୃଷ୍ଣଚନ୍ଦ୍ରଙ୍କ ଝିଅ ବାପାଙ୍କୁ ସାଲୁଟ ମାରି ଶେଷ ସମ୍ମାନ ଜଣାଇଥିଲେ।
ଆମକୁ ଫାର୍ଷ୍ଟ ଟାଇମ୍ ଯେବେ କଲ୍ ହେଲା, ଆମେ ଭାବିଲୁ ଫେକ୍ କଲ୍, କିଏ ମଜାକ କରିବା କରୁଛି। ମାତ୍ର ତାପରେ ସେ କହିଲା, ନା, ମୁଁ ଜଣେ ଅଫିସର କହୁଛି, ନା ତମ ବାପା ଶହୀଦ ହେଇଯାଇଛନ୍ତି। କିନ୍ତୁ ମାତ୍ର ସେ ସବୁବେଳେ କହିବେ, ମୋ ପରା ତୁ ବି ହେବୁ, ତୁ ବି ଆର୍ମିରେ ଜଏନ୍ କରିବୁ ଆଉ ମୋ ନାଁ ଉଚ୍ଚା କରିବୁ, ସେଇଭଳି ତାଙ୍କୁ କହୁଥିଲେ।
ତା ମନରେ କେବେ କୌଣସି ଦୁଃଖ ବୋଲିବାର କିଛି ନାହିଁ। ହସ ହସ ମୁଖ, ବୁଝିଲା କି? ତାଙ୍କ ପରିବାର କୁହନ୍ତୁ, ତାଙ୍କର ସଡ଼ୁମାନେ କୁହନ୍ତୁ, ତାଙ୍କର ଶାଳୀମାନେ କୁହନ୍ତୁ, ଯାହାକୁ କୁହନ୍ତୁ, ସେ କେବେ କାହାକୁ ଦୁଃଖ ଦେଇନାହାନ୍ତି କି ଦୁଃଖ ମଧ୍ୟ ନେଇନାହାନ୍ତି। ଦୁଃଖ ନେବେ ସିନା, ଦୁଃଖ କାହାକୁ ସେ ଦେଇନାହିଁ।
इनका रात को ड्यूटी था, ड्यूटी कंप्लीट करके आया। उनके बाद उन्होंने बिस्तर में आया, आने के बाद सो गया। उसके बाद सुबह क्या हुआ, किसी ने जाके देखा है उनके पास, उनको हिलाया तो भी उसके बाद सेंस नहीं था। तो उसी टाइम उनको क्या किया, फिर तुरंत एम्बुलेंस बुला के, फार्मासिस्ट बुला के उनको हॉस्पिटल में लेके गया, सिविल हॉस्पिटल में लेके गया। उसके बाद उनका सेंस नहीं था, इसी हिसाब से डिक्लेयर हुआ था, यही बात था।
ଆଜି ଆପଣଙ୍କର କୃଷ୍ଣଚନ୍ଦ୍ର ସାହୁ, ସେ ଆଗ ବିଏସ୍ଏଫ୍ରେ ଥିଲେ, ସେ ତାଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଦାୟିତ୍ୱ ଦେଇଥିଲେ ଯେ ତାଙ୍କୁ ସମ୍ମାନ ଦେବା ପାଇଁ, ଗାର୍ଲେଣ୍ଡ କରିବା ପାଇଁ। ସେଥିପାଇଁ ମୁଁ ଆସି ଦର୍ଶନ କଲି ଏବଂ ତାଙ୍କୁ ସମ୍ମାନ ଦେଲି ଗାର୍ଲେଣ୍ଡ କରି। ଆଉ ସେମାନଙ୍କର ପରିବାର ଶାନ୍ତିରେ ରହନ୍ତୁ, ତାଙ୍କ ପିଲାମାନଙ୍କର ଶାନ୍ତି କାମନା କରୁଛି। ସେମାନେ ଯେବେ ନିରାଶ ହେବେ ନାହିଁ ଆଉ ଆନନ୍ଦ କରିବେ ଫ୍ୟୁଚରରେ, ସମସ୍ତ ଦୁଃଖ ଭୁଲିକି ଆଗକୁ ଯେପରି ବଢ଼ିବେ, ସେଥିପାଇଁ ସେମାନଙ୍କୁ ମୁଁ କାମନା କରୁଛି।
ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମଧୁସ୍ମିତା, ପୁରା ପରିବାର ବର୍ତ୍ତମାନ ଶୋକ ସାଗରରେ ଅଛନ୍ତି ଏବଂ ବଡ଼ କଥା ସମସ୍ତଙ୍କ ଆଖିରେ ଲୁହ ଆମେ ଦେଖିବାକୁ ପାଉଛୁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ବଡ଼ କଥା କୃଷ୍ଣଚନ୍ଦ୍ର ସାହୁଙ୍କ ଝିଅ ତାଙ୍କ ବାପାଙ୍କୁ ସାଲ୍ୟୁଟ୍ ମାରୁଛନ୍ତି। ମୋତେ ଯାହା ଲାଗୁଛି ତାଙ୍କର ଯାହା ଅବଦାନ ରହିଛି, ତାଙ୍କର କାମ ପାଇଁ ବୋଧେ ସାରା ଅଞ୍ଚଳ, ସାରା ଜୟପୁର ଏବେ କୃଷ୍ଣଚନ୍ଦ୍ରକୁ ସାଲ୍ୟୁଟ୍ ମାରୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ମଧ୍ୟ ଆପଣଙ୍କୁ ସେ ଜିନିଷ କହିବି, ଆପଣ ଯାହା କହିଲେ ମୁଁ ତାକୁ ସମର୍ଥନ କରିବି। ଆପଣ ଭିଜୁଆଲ ଦେଖନ୍ତୁ, ସବୁଠୁ ଦୁଃଖଦ ଚିତ୍ର ଆଉ ଭାବପ୍ରବଣତା ଥିଲା ସେଇ ଚିତ୍ରରେ ଯେତେବେଳେ ଶହୀଦ କୃଷ୍ଣଚନ୍ଦ୍ର ସାହୁଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା ଆଉ ଘରେ ପହଞ୍ଚୁ ପହଞ୍ଚୁ ବିଏସ୍ଏଫ ଯେତେବେଳେ 154 ବାଟାଲିୟନ ଯୋଉ ଆମର ଯବାନ ଭାଇମାନେ ଥିଲେ, ସେମାନେ ଯେତେବେଳେ ଘରେ ପହଞ୍ଚେଇଥିଲେ, ସେଇ ସମୟରେ କାନ୍ଦ ବୋବାଳିରେ ଗୋଟେ ପଟେ ଯେତେବେଳେ ତାଙ୍କ ପୁରା ପରିବାର ଥିଲା, ସେତିକି ବେଳେ ତାଙ୍କ ଝିଅ ଯିଏ ରହୁଛି ବିକ୍ରମଦେବ କଲେଜରେ ଯୁକ୍ତ 2 ଛାତ୍ରୀ ରହୁଛନ୍ତି, ସିଏ ଦ୍ୱିତୀୟ ବର୍ଷର, କିନ୍ତୁ ସେ ଯୋଉ ସାଲ୍ୟୁଟ ମାରି ତାଙ୍କ ବାପାଙ୍କୁ ଯୋଉ ସମ୍ମାନ ଦେଇଛନ୍ତି, ସେଇଟା ବୋଧେ ପିକ୍ଚର ଅଫ the day ବୋଲି ଆମେ କହିବା। ଗତକାଲି ଶହୀଦକୁ ବାପାଙ୍କର ଯୋଉ ତାଙ୍କର କର୍ତ୍ତବ୍ୟ ଥିଲା, ଦେଶ ସମ୍ମାନ ଜଣେଇଲା, ଜନସାଧାରଣ ସମ୍ମାନ ଜଣାଇଲେ, କିନ୍ତୁ ନିଜ ଝିଅଟି ଯୋଉ ସାଲ୍ୟୁଟ ମାରିକିନା ସମ୍ମାନ ଦେଇଛି, ସେଇଟା ତାଠୁ ବୋଧେ ପିକ୍ଚର ଅଫ the day ତାକୁ ମୁଁ କହିବି ପ୍ରବୀଣ। ଆଉ ଗୋଟେ ପଟେ ଯଦି କୁହାଯିବ, କାଲି ଯେତେବେଳେ ପହଞ୍ଚିଥିଲା ପୁରା ଜୟପୁର ସହର ଗୋଟେ ପ୍ରକାର ଶୋକ ସନ୍ତପ୍ତ ରହିଥିଲା, ସ୍ୱେଚ୍ଛାସେବୀ ମାନଙ୍କର କୁହନ୍ତୁ। କିନ୍ତୁ ଗୋଟେ ଜିନିଷ ପ୍ରବୀଣ, ଏଇଠି କୋଉଠି ନା କୋଉଠି କାଲି ଜୟପୁରବାସୀଙ୍କ ମନରେ ଟିକେ କ୍ଷୋଭ ଥିଲା, ଯେତେବେଳେ ଯବାନ ଭାଇଟିଏ କଣ କେବଳ ଗୁଳି ଖାଇଲେ ସେ ଶହୀଦ ହେଲେ, ତାଙ୍କୁ ଶହୀଦର ମାନ୍ୟତା ମିଳିବ କି? ସେଇ ପ୍ରଶ୍ନ କାଲି ବାରମ୍ବାର ସମସ୍ତଙ୍କ ମନରେ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ ଏତିକି ବେଳେ ଏଇ ଯୋଉ ଚିତ୍ର ଥିଲା ଯେ ସେ ସାଲ୍ୟୁଟ ମାରି ତାଙ୍କ ଝିଅ ଶହୀଦ କୃଷ୍ଣଚନ୍ଦ୍ରକୁ ଯୋଉ ସମ୍ମାନ ଦେଇଛନ୍ତି, ସେଇଟା ଗୋଟେ ତାଙ୍କର ସବୁଠୁ ବଡ ସମ୍ମାନ ବୋଲି ଆମେ କହିପାରିବା।
ମଧୁସ୍ମିତା, କୃଷ୍ଣଚନ୍ଦ୍ରଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟାରୁ ଯାହା ଲାଗୁଛି ଯେ ତାଙ୍କର ଆତ୍ମୀୟତାପଣ ଟିକେ ଅଧିକ ରହିଥିଲା ସ୍ଥାନୀୟ ଲୋକଙ୍କ ସହିତ?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ ପୁରା ସୂଚନା ଆପଣଙ୍କୁ ଦେବି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ଯିଏ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା, ତାଙ୍କର 22 ବର୍ଷର କ୍ୟାରିୟର ଥିଲା। ଆଉ 5 ବର୍ଷ ପରେ ସିଏ ତାଙ୍କର କର୍ମମୟ ଜୀବନରୁ ବିରତି ନେଇଥାନ୍ତେ ଏବଂ ପରିବାର ସହିତ ଯୋଗ ଦେଇଥାନ୍ତେ। କିନ୍ତୁ ଏତିକି ବେଳେ ଏଇ ଯୋଉ ଖବର ସମସ୍ତଙ୍କୁ ମର୍ମାହତ କରିଛି, ତାଙ୍କ ପରିବାରରେ ତାଙ୍କର ଧର୍ମପତ୍ନୀ ରହୁଛନ୍ତି, ତାଙ୍କ ଝିଅ ରହୁଛନ୍ତି, ଯେ ଆମେ ଚିତ୍ରରେ ଭିଜୁଆଲ ଦେଖିପାରୁଛୁ, ତାଙ୍କ ପୁଅ ମଧ୍ୟ ଗୋଟେ ଚିତ୍ର ସେଠି ଆପଣ ଯଦି ଦେଖିପାରିବେ, ସେଠି ଆଖିରେ ଲୁହ ଯେତିକି ଥିଲା ସେତିକି ବେଳେ ଭାରତ ମାତା କି ଜୟ ଆଉ ଜାତୀୟ ସଙ୍ଗୀତ ଗାନ କରିଥିଲେ, ସେଇଟା ମଧ୍ୟ ଗୋଟେ ଚିତ୍ର। ଯେହେତୁ ଭିଡ ବହୁତ ଥିଲା, ସେ ଚିତ୍ର ଆମେ ବହୁତ କମ ନବାର ସୁଯୋଗ ପାଇଥିଲୁ। ତାପରେ ସବୁଠୁ ବଡ କଥା, ତାଙ୍କ ପରିବାରର ସମସ୍ତେ, ତାଙ୍କ ଦାଦା ଅଛନ୍ତି, ତାଙ୍କ ପରିବାର ଅନ୍ୟମାନେ ମଧ୍ୟ।
ଅଛନ୍ତି, ଗୋଟେ ମଧ୍ୟବିତ୍ତ ପରିବାରକୁ ସେମାନେ ବିଲଙ୍ଗସ କରୁଛନ୍ତି। 22 ବର୍ଷର କ୍ୟାରିୟର ଭିତରେ ବୋଧେ କୋଉଠି ନା କୋଉଠି ଏଇ ଖବର ଛୁଟିରେ ଆସିଥାନ୍ତେ। ପ୍ରବୀଣ, ଆଉ ଗୋଟେ କଥା, ଛୁଟି ପାଇଁ ଟିକେଟ ମଧ୍ୟ ହେଇଥିଲା, ଖରା ଛୁଟିରେ ଆସିଥାନ୍ତେ। ତାଙ୍କ ପୁଅଙ୍କର ଆମେ ବୟାନ ମଧ୍ୟ ନଉଥିଲୁ, ଆପଣ ଦେଖିଥିବେ, ଆଈ ଘରକୁ ନବରଙ୍ଗପୁର ବୁଲିବାକୁ ଯାଇଥାନ୍ତେ। ଏତିକି ଭିତରେ ଏଇ ଯୋଉ ଖବରଟା ସମସ୍ତଙ୍କୁ ଗୋଟେ ପ୍ରକାର ମର୍ମାହତ କରିଛି। ଆଉ କୋଉଠି ନା କୋଉଠି ପ୍ରବୀଣ, ଆଉ ଗୋଟେ ଜିନିଷ କହିବି, ଯୋଉ ଗୋଟେ ରହୁଛି କେବଳ ଯବାନ ଭାଇଟା ଗୁଳି ଖାଇଲା ପରେ ତାଙ୍କୁ ଶହୀଦର ମାନ୍ୟତା, ସେଇଟା ନ ହଉ, ଏସବୁ ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ଯେହେତୁ ଡିଫେନ୍ସର ବ୍ୟବସ୍ଥା ବହୁତ, ଆମେ ସେଥିରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ। କିନ୍ତୁ ମୁଁ କହିବି, ଯେତେବେଳେ କାଲି ଆମେ ଖବର ପରିବେଷଣ କରୁଥିଲୁ, ଖବର ପାଇଁ ଯାଇଥିଲୁ, ସବୁଠୁ ବଡ ଚିତ୍ର ଥିଲା ଏଇ ଯୋଉ ପ୍ରଶାସନିକ ଅଧିକାରୀ ଥିଲେ, ଉପଜିଲ୍ଲାପାଳ ଥିଲେ ଲୋକନାଥ ଦଳବେହେରା, ସେ ମଧ୍ୟ ସମ୍ମାନ ଦେଇଥିଲେ। ବିଏସଏଫ ର 154 ବାଟାଲିୟନରୁ ଯୋଉ 14 ଜଣ କର୍ମଚାରୀ, କୋରାପୁଟ ହେଡକ୍ୱାର୍ଟରରୁ ଗୋଟେ ଫୋର୍ସ ମଧ୍ୟ, ଗୋଟେ କମ୍ପାନୀ ଆସିଥିଲେ, ଆଡିସନାଲ ଏସପି କୋରାପୁଟ ଥିଲେ, ଟାଉନ ଥାନା ଅଧିକାରୀ ଥିଲେ। ଏ ସମସ୍ତ ଭିତରେ ଯେତେବେଳେ ସରକାରୀ ସ୍ତରରେ ସମ୍ମାନ ଦିଆଯାଇଥିଲା, କିନ୍ତୁ ସାଧାରଣ ଲୋକ ମଧ୍ୟ ସମ୍ମାନ ଦେଇଥିଲେ। କିନ୍ତୁ
ବିଲକୁଲ ମଧୁସ୍ମିତା, ହଁ ବିଲକୁଲ ମଧୁସ୍ମିତା, କେବଳ ପରିବାର ଲୋକ କୃଷ୍ଣଚନ୍ଦ୍ରଙ୍କୁ ଝୁରୁ ନାହାନ୍ତି, ଏ ଆଖିର ଲୁହ ହିଁ ବୟାନ କରୁଛି। ଏବେ ସାରା ଜୟପୁର କୃଷ୍ଣଚନ୍ଦ୍ରଙ୍କୁ ଝୁରୁଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ଦେବୀ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ।